ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପଞ୍ଚାୟତ ନିର୍ବାଚନ ପରେ ପରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ହିଂସା। ବ୍ରଜରାଜନଗରରେ ବିଜେପି କର୍ମୀଙ୍କୁ ଆକ୍ରମଣ ପରେ ପରେ ଝାରସୁଗୁଡ଼ାରେ କଂଗ୍ରେସ କର୍ମୀଙ୍କ ଉପରେ ହେଇଛି ମାରଣାନ୍ତକ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ସମ୍ବିତ କୁମାର ପଟେଲ ଆଜି ଝାରସୁଗୁଡ଼ା ଟାଉନ ଥାନାରେ ଗୋଟେ ଏତଲା ପ୍ରଦାନ କରିଛନ୍। ତାଙ୍କର କାର୍କେ ପଥର ତି ମାଡ଼ ହେବାର, କାଚ ଭାଙ୍ଗବାର ସାଙ୍ଗେ ତାଙ୍କର ମୁଡ଼ରେ ଆଘାତ ଲାଗିଛେ ଏବଂ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସମର୍ଥକମାନେ ଏନ୍ତା କାଣ୍ଡ କରିଥିବାର ନେଇ ସେ ଅଭିଯୋଗ କରିଥିବାର ବେଳେ ପୁଲିସ ଏ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗ ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 1:30 ସମୟରେ ସମ୍ବିତ ପଟେଲ ନିଜର କାର୍ ଯୋଗେ ବାଲିଜୁରୀ ଆଡ଼ୁ ଆସୁଥିବାର ବେଲେ ଏଫ୍ସିଆଇ ନିକଟରେ ତାଙ୍କର କାର୍କେ ଚାରି ଜଣ ଯୁବକ ଅଟକାଇଥିଲେ। ସେମାନେ ତାଙ୍କୁ ଗାଲିଗୁଲଜ କରବାର ସହ ଭୟଭୀତ କରିଥିଲେ ଏବଂ ଗାଡ଼ି ଟିକେ ପଥର କାଚକେ ପଥର ମାରିଥିଲେ। ଗାଡ଼ିର କାଚ ଭାଙ୍ଗି ଯାଇଥିଲା ଏବଂ ମୁଣ୍ଡରେ ତାଙ୍କର ଆଘାତ ବି ଲାଗିଥିଲା। ସୂଚନାଯୋଗ୍ୟ, 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାଲିଜୁରୀ ଗସ୍ତ କାଳରେ ସମ୍ବିତ ପଟେଲ ଆଉ ଅନ୍ୟ ଦଳୀୟ କର୍ମୀଙ୍କର କଲା ପତାକା ପ୍ରଦର୍ଶନ କରବାର ସାଙ୍ଗକେ ବିରୋଧ ନାରାବାଜି କରିଥିଲେ, ଯାହାକେ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ନିରପେକ୍ଷ ତଦନ୍ତ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଦାସଙ୍କୁ ଦାବିପତ୍ର ଦେଇଛେ ଜିଲ୍ଲା କଂଗ୍ରେସ। ଆଉ ଯଦି ସମୟସୀମା ଭିତରେ ଅପରାଧୀମାନଙ୍କୁ ବା ଯେଉଁମାନେ ଆକ୍ରମଣ କରିଛନ୍ ସମ୍ବିତ ପଟେଲକେ ଯଦି ଗିରଫ କରା ନାଇଯାଏ ବେଲେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବା ବୋଲିକିରି ଜିଲ୍ଲା କଂଗ୍ରେସ ତରଫରୁ ପ୍ରକାଶ।
ଆଜି ଏସପି ଅଫିସକୁ।
ଆଜ୍ଞା, ମୋ ନାଁ ହେଉଛି ସମ୍ବିତ କୁମାର ପଟେଲ। ମୁଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସେକ୍ରେଟାରୀ ଅଛି। କାଲି ଗୋଟେ 1:30ରେ ମୁଁ ଯେତେବେଳେ ଘରକୁ ଫେରୁଥିଲି, ବାଇରେ ଆମର ଯେଉଁ ଏଫ୍ସିଆଇ ଗୋଦାମ ଅଛି, ସେଥିରେ କିଛି ମାରାତ୍ମକ ଲୋକ ଆସିକି ମୋତେ ମାନେ ଆକ୍ରମଣ କରିଥିଲେ। ସେ ଭୁଜାଲି ବାହାର କରିକି ମୋତେ ମାରିଦେବା ପାଇଁ ଧମକ ଦେଲେ। ସେ ନବ ଦାସ ନାଁ ଧରିଲେ ଆଉ କହିଲେ, ଆମେ ନବ ଦାସ ପିଲା, ଆଉ ତୁ ନିଜକୁ କ'ଣ ଭାବୁଛୁ, ଆଉ ତୁ ଯଦି ବେଶୀ ନବ ଏଗେନଷ୍ଟରେ ଲାଗିବୁ ହେଲେ ତୋତେ ଏଠି ହାଣିକି ଫୋପାଡ଼ି ଦେବୁ କହିଲେ। ତାପରେ ମୁଁ ଛାନିଆ ହେଇକି ସେଇଠୁ ମୁଁ କେମିତି ଖସିକି ପଳେଇଗଲି ସେଇଠୁ। ତାପରେ ଯାଇକି ଆମେ ଏଫଆଇଆର୍ ଦେଲୁ ସେଇଠି। ତ ମୁଁ ଏଇଟା ପ୍ରଶାସନକୁ କହିବା ଚାହୁଁଛି, ଯଦି ଆମେ କଂଗ୍ରେସ ଲୋକ ହେଇକି ଯଦି ବିଜେଡ଼ି ଲୋକ ତାଙ୍କ ଶାସନ ଅଛି କହିକି ଆମକୁ ଯଦି ଗୁଣ୍ଡାଗର୍ଦି ଦେଖେଇବେ, ତ ଏଇଟା ଚଳିବ ନୁହଁ। ଆଉ ଆମେ କହୁଛୁ କି ଏଇଟା ତ ଯଦି ସେମାନେ ଷ୍ଟାର୍ଟିଂ କରିଛନ୍ତି, ତ ଆମେ ସେଇଟା ଅନ୍ତ କରିବୁ। ଯଦି ଆଉ କେଉଁଠି ବି ଆମେ ଯେମିତି କମ୍ପ୍ଲେନ୍ ଆସିଲା କି ଆମ କଂଗ୍ରେସର କେଉଁ କର୍ମୀ ହଉ କି କେଉଁ ନେତାକୁ ହଉ କି କାହାକୁ ବି ଯଦି ସେ ହାତ ଲଗେଇଲେ, ତ ଆମେ ଉଚିତ ଜବାବ ଦେବୁ। ଆଉ ପ୍ରଶାସନର ଆଉ ସମସ୍ତଙ୍କ ସାହାଯ୍ୟ ନେଇକି, ମିଡ଼ିଆଙ୍କ ସାହାଯ୍ୟ ନେଇକି ତାକୁ କଡ଼ା ଜବାବ ଦେବୁ ଆମେ।
ମନୀଷ ବାବୁ, ଏବେ ଦେଖିବାକୁ ମିଳୁଛି କି କଂଗ୍ରେସ କର୍ମୀ ହୁଅନ୍ତୁ କି ବିଜେପି କର୍ମୀ ହୁଅନ୍ତୁ, ସମସ୍ତଙ୍କ ଉପରେ କିଛି ଅଜଣା ଆତତାୟୀମାନଙ୍କ ଆକ୍ରମଣ ହେଉଛି। ଏ ବିଷୟରେ ଆପଣଙ୍କ ମାନଙ୍କର ଅଭିଯୋଗ କରିଛନ୍ତି, ଆଜି ଏସପି ଅଫିସ ପାଖକୁ ଆସିଛନ୍ତି, ଇଏ କ'ଣ ଚାଲିଛି?
ଆଜ୍ଞା ଦେଖନ୍ତୁ, ଏଇଟା ପୁରା ନବୀନ ସରକାରଙ୍କର ନବ ଦାସର ଗୁଣ୍ଡାରାଜ ଚାଲିଛି ଏଠି ଝାରସୁଗୁଡ଼ାରେ। ଆପଣ ଜାଣିଥିବେ, ଝାରସୁଗୁଡ଼ାରେ ପହଲା ଇଲେକ୍ସନ୍ ଯେନ୍ ହେଉଥିଲା, ଶାନ୍ତି ଶୃଙ୍ଖଳାରେ ହେଉଥିଲା। ଲେକିନ୍ ଦୁଇଟା ଇଲେକ୍ସନ୍ରୁ ସମ୍ବଲପୁରରୁ ଅଦର ଜିଲ୍ଲାରୁ ଆମର ମନ୍ତ୍ରୀ ତାଙ୍କର ପିଲାମାନଙ୍କୁ ଆନିକରି ଲୋକକୁ ଡରେଇ କରି, ଧମକେଇ କରି, ପଇସା ବଲ ଦେଖେଇକରି ସେ ଇଲେକ୍ସନ୍ ଜିତବାର ଲାଗି ଚାହୁଁଛନ୍। ଆଉ ଯେହେତୁ କାଲି ଆମର ସେକ୍ରେଟାରୀକୁ ସେମାନେ ମାରିଛନ୍, ଆମେ କାଲି ଥାନାରେ ଏଫଆଇଆର୍ ଦେଇଥିଲୁ। ଆଜି ଏସ୍ପିକୁ ତାର ବାବଦରେ ଆମେ ଲେଖିକରି ଦେଇଛୁ କି ଏଇଟା ଅଗର ତାର ଉପରେ ଇନକ୍ୱାରି ନି ହେବା, ସେମାନଙ୍କୁ ଆରେଷ୍ଟ ନି କରାଯିବା, ତ କଂଗ୍ରେସ ପାର୍ଟି ଆଗାମୀ ଦିନରେ ରାସ୍ତାରେ ଓହ୍ଲାଇବ। ଆଉ ଏତାର ଜାଣା ବି ଫଲ ହେବା, ସେଟା ଜିଲ୍ଲା ପ୍ରଶାସନଙ୍କର ହେବା। ଆଉ ଗୋଟେ ଜିନିଷ କହିଦେବା ଲାଗି ଅଛି, ନବ ଦାସ ସେତ୍କି ଡରି ଯାଇଛନ୍, ତାଙ୍କର ନିଜ ଜିଲ୍ଲାରେ ସେତ୍କି ଡରି ଯାଇଛନ୍ କି ସେ ଆଜି ଲୋକମାନଙ୍କୁ, ବିଜେପି ହଉ କି କଂଗ୍ରେସ ପାର୍ଟିମାନଙ୍କୁ, ସେମାନେ ସେ ତାଙ୍କୁ ଗୁଣ୍ଡା ଡାକିକରି ତାଙ୍କୁ ମାର ମାରୁଛନ୍। ଆଉ ମୁଇଁ ତାଙ୍କୁ ବି କହିଦେବାର ଲାଗି ଚାହୁଁଛି, ଅଗର ଏତାର ପରେ ବି କେନ୍ସି କଂଗ୍ରେସ କର୍ମୀକୁ ଅଗର ମାଡ଼ ହେବା, ତ ଆମେ ଇଟ୍ର ଜବାବ ପଥରରେ ଦେମୁ। ତାର ଲାଗି ଆମେ ତୈୟାର।
ଯଦି ପଞ୍ଚାୟତ ନିର୍ବାଚନ ଏମିତି ଆକ୍ରମଣ ହେଉଛି, ଆଗକୁ ଆସୁଛି ପୌର ନିର୍ବାଚନ, ତାହେଲେ ଆପଣ କରିବେ କ'ଣ?
देखिए, पहले तो मैं ये बोलना चाहूँगा कि जो संबित के साथ हुआ है, ये बहुत गलत हुआ है। और जिस हिसाब से अभी पंचायत इलेक्शन में ये गुंडागर्दी करके, पैसा बांट करके जो वोट ले रहे हैं, इससे तो जनता को समझ जाना चाहिए कि उन्हीं का नुकसान है आगे चल के। बाकी पंचायत इलेक्शन में हम लोग मेहनत किए, उसका रिजल्ट तो दिखेगा। और मैं ये बोलना चाहता हूँ कि अगर इस हिसाब से गुंडागर्दी चलेगा तो यूथ कांग्रेस, कांग्रेस पार्टी अपना सब एक साथ हैं और अगर उनका ये सिस्टम अगर ऐसे चलाते रहेंगे तो हम आगे जवाब भी देना जानते हैं।